ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା ନେଇ ଆସିଛି ଦମଦାର ଭିଡ଼ିଓ, ଆପଣମାନେ ଯାହା ବି ଦେଖିନଥିବେ। ଆପଣମାନେ ଜାଣନ୍ତି କି ପ୍ରତିଦିନ ଛୋଟ କତିରୁ ବଡ଼ ପିଲା ଯାକେ ଖାଉଥିବା ଚକୋଲେଟ୍, ଯାହାର ନାଁ ରହିଛି ଡେରି ମିଲ୍କ ଚକୋଲେଟ୍। ଆପଣମାନେ ଜାଣନ୍ତି ଡେରି ମିଲ୍କ ଚକୋଲେଟ୍ ଫ୍ୟାକ୍ଟ୍ରିରେ କେମିତି ବନାଯାଏ? ଆଉ ଡେରି ମିଲ୍କ ଚକୋଲେଟ୍ ଏମିତି ଗୋଟେ ବ୍ରାଣ୍ଡ ହେଇସାରିଛି ଆମ ଭାରତରେ, ପୁରା ବୁଢ଼ାଠୁ ଟୋକା ଯାକେ ଆଉ ମାନେ ଲଭ୍ ପର୍ସନ୍ ଠାରୁ ମାନେ ମରିବା ଯାକେ ଲୋକ, ସେମାନେ ବି ମଧ୍ୟ ଡେରି ମିଲ୍କ ବହୁତ ଭଲ ପାଆନ୍ତି। ଆଉ ମୁଁ ବି ବହୁତ ଭଲ ପାଏ ଡେରି ମିଲ୍କ। ଆଜି ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଡେରି ମିଲ୍କ କେମିତି ଫ୍ୟାକ୍ଟ୍ରିରେ ବନୁଛି ତାର ଭିଡ଼ିଓ ଆଜି ପୁରା ଦେଖିବା ଆଉ ଏନ୍ଜୟ କରିବା। ହଁ, ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। କାହିଁକିନା ଆପଣମାନେ ଯଦି ବେଲ୍ ଆଇକନ୍କୁ ବଜାଇ ଦେଉଛନ୍ତି, ଯେବେ ବି ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛି ନା, ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ଆପଣଙ୍କ। ଠିକ୍ ଅଛି, ଚାଲନ୍ତୁ, ଆପଣଙ୍କ ଟାଇମ୍ ଆଉ ୱେଷ୍ଟ କରିବିନି, ଆପଣଙ୍କୁ ନେଇଯିବି ସିଧାସଳଖ ଭିଡ଼ିଓ ତାର ବଢ଼ତେ ଚାଲନ୍ତୁ, let's go. ପୁରା ଭାଇମାନେ ଦେଖିପାରୁଥିବେ ଚକୋଲେଟ୍ କେମିତି ରହିଛି ପ୍ରୋସେସିଂ। ଦେଖନ୍ତୁ, ପୁରା ଫୁଲି ଏନ୍ଜୟ କରନ୍ତୁ। ପୁରା ଗାଡ଼ିରେ ଦେଖିପାରୁଛନ୍ତି, ପୁରା ଗାଡ଼ିରେ ଲୋଡ଼େଡ଼ ହେଇକି ଆସିଛି ପୁରା। ଏଇ ମଞ୍ଜିରୁ ହିଁ ଆମର ଚକୋଲେଟ୍ କେମିତି ତିଆରି ହେଉଛି, ପୁରା ବିଲକୁଲ ପ୍ରୋସେସ୍ ଦେଖନ୍ତୁ। ପଇସା ପୁରା ଖତରନାକ ଚିଜ ୟାର। ମାନେ ଦେଖିପାରୁଥିବେ ଗୋଟେ ଗୋଟେ କେମିତି ମଞ୍ଜି ପୁରା କେମିତି କଲେକ୍ସନ୍ କରାଯାଏ, କେମିତି ହେଉଛି ଦେଖନ୍ତୁ ଆପଣମାନେ। ଭାଇ ସାହେବ, ଦେଖୁଛନ୍ତି କେଉଁ ପ୍ରକାର ମଞ୍ଜି ରହିଛି। ଏଇଟା କୋକୋ ମଞ୍ଜି, ଏଇ ମଞ୍ଜିରୁ ହିଁ ଆମର ତିଆରି ହୋଇଥାଏ ଡେରି ମିଲ୍କ। ତ ଆପଣମାନେ ତ ଖାଇଥିବେ ନିହାତି। ଭାଇ ସାହେବ, ମାନେ କେତେ ବଡ଼ ମେସିନ୍ ଏହାର ରହିଛି ଦେଖିପାରୁଛନ୍ତି। ଭାଇ, ପୁରା ନିଆଁରେ ପୁରା, ଓ ମାଇ ଗଡ୍, ବହୁତ ସୁନ୍ଦର। ମାନେ ଦେଖିପାରୁଥିବେ ଗୋଟେ, ଦୁଇଟା, ତିନିଟା, ପୁରା ଏମିତି ଲାଇନ୍ ଟୁ ଲାଇନ୍ ରହିଛି। ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ ଆପଣମାନେ, ତେବେ ଆପଣମାନେ ଜାଣିପାରିବେ। ଭାଇ ସାହେବ, ଭାଇ ମଞ୍ଜି ପୁରା ମୁଣ୍ଡ ଖରାପ। ଓ ମାଇ ଗଡ୍, ଦେଖୁଛନ୍ତି, ସୁପର। ପୁରା ଯୁଆଡ଼େ ଦେଖିବ ମଞ୍ଜି ହିଁ ମଞ୍ଜି ପୁରା। ଭାଇ ସାହେବ, ଓ ମାଇ ଗଡ୍, ମଞ୍ଜିର ଆଚ୍ଛା। ଦେଖନ୍ତୁ, ଆଉ ଆପଣମାନେ ବି ନିହାତି, ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ବଜେଇବାକୁ ବିଲକୁଲ ବି ଭୁଲନ୍ତୁ ବି ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ମୁଁ ନେଇ ଆସୁଛି। ଭାଇ, ଏଇ ମଞ୍ଜିରୁ କ୍ରିମ୍ କେମିତି ୟୁଜ୍ ହେଇଗଲାଣି ଦେଖନ୍ତୁ। ଏ ମୁଣ୍ଡ ଖରାପ ପୁରା ଭିଡ଼ିଓ। ଓହୋ ହୋ, ଦେଖିପାରୁଛନ୍ତି?
ମାନେ କ୍ରିମ୍ କେଉଁ ପରିକା ରହିଛି ପୁରା ୟାର। ଭାଇ ସାହେବ, କ୍ରିମ୍ ଯଦି କ୍ରିମ୍ ଟିକେ ମିଳିଯାନ୍ତା ପୁରା, ଓହୋ ହୋ ହୋ ହୋ। ଭାଇ, ପୁରା କ୍ରିମ୍ ହିଁ କ୍ରିମ୍। ଦେଖୁଛନ୍ତି, କ୍ରିମ୍ରେ ଆହୁରି ଗୋଟେ ବି ମିଶା ହେଇଗଲାଣି, ଇଏ ବି ମିକ୍ସିଂ। ଭାଇ, କ'ଣ ପୁରା ଚାଟି ଦେବାକୁ ଇଚ୍ଛା ହେଉଛି ଯେମିତି। ଓ ମାଇ ଗଡ଼୍, ମୁଁ ଦେଖୁ ଦେଖୁ ମୋ ଲାଳ ବାହାରିଗଲାଣି। ପୁରା ମିକ୍ସିଂ କେମିତି ହେଉଛି ଦେଖିପାରୁଛନ୍ତି? ପୁରା ଏହିପରିକି ଏହିପରିକା ପୁରା ଏହି ପରିକା ପୁରା କଲର୍ ପୁରା ଆସିବ ପୁରା। ଦେଖନ୍ତୁ, ଆହୁରି ଗୋଟା ବି କ'ଣ ମିକ୍ସିଂ ହେଲାଣି। ଭାଇ, କ'ଣ ପୁରା ପାଣି। ଓ ମାଇ ଗଡ଼୍, ଦେଖୁଛନ୍ତି ଭାଇ ସାହେବ, ମାନେ ମାନିବାକୁ ପଡ଼ିବ, ଡେରି ମିଲ୍କ ଯେଉଁ କମ୍ପାନୀ ରହୁଛି, ମାନେ ଟୋଟାଲ୍ ଉପରେ, ମାନେ ବାକି ଆପଣମାନେ ଦେଖିଥିବେ ଚକୋଲେଟ୍ ସବୁ, ଚକୋଲେଟ୍ ମାନେ ଉପରେ କିଛି ନା କିଛି ଗୋଟେ ଦେଇ ଦେଇଥିବ ଇଏ ଟାଇପ୍ର, ଆଉ ଉପରେ ତା'ର ଯେଉଁ, ସରି, ଭିତରେ ତା'ର କ'ଣ ମାନେ ଚକୋଲେଟ୍ ଗୁଡ଼ା ଖୋଳ ପରିକା ଦେଇ ଦେଇଥିବ, ଯେମିତି କିଟକାଟ୍ ଦିଏ, ଆଉ ମାନେ ଉପରେ ଖାଲି କ୍ରିମ୍ ଟିକେ ଦେଇ ଦେଇଥିବ। କିନ୍ତୁ ଡେରି ମିଲ୍କ ଗୋଟେ ଏମିତିକା କମ୍ପାନୀ, ପୁରା ଟୋଟାଲ୍ ଉପରେ କ୍ରିମ୍ ହିଁ କ୍ରିମ୍, ବିଲକୁଲ ତା'ର ମାନେ କିଛି ମିଶା ହିଁ ନାହିଁ। ସେଥିପାଇଁ ପୁରା ଭାରତରେ ଫେମସ୍ ପୁରା। ପୁରା ଛୋଟ ପାଖରୁ ପୁରା ବଡ଼ ଯାକେ ସମସ୍ତେ ଖାଇବା ପାଇଁ ଡେରି ମିଲ୍କ ବହୁତ ପସନ୍ଦ କରନ୍ତି। ଆଉ ହଁ, ଡେରି ମିଲ୍କର ବି ତା'ର ରେଟ୍ ବି ବହୁତ ଅଧିକ ବି ଅଛି, ଆଉ ଟେଷ୍ଟି ତ ଲାଜବାବ, ଟେଷ୍ଟି ତ ବିଲକୁଲ ବି ନୁହେଁ। ଭାଇ, ପୁରା ମେସିନ୍ ଘାଣ୍ଟି ଘୁଣ୍ଟି ପୁରା ଦେଖନ୍ତୁ। ଓହୋ ହୋ ହୋ, କ୍ରିମ୍ ପୁରା ପରଫେକ୍ଟ। ଆଚ୍ଛା, ଟେମ୍ପରେଚର୍ ବି ଦେଖିପାରୁଥିବେ କେମିତି ଟେମ୍ପରେଚର୍ ବି ରହିଛି ମଧ୍ୟ। ଭାଇ, ଏତେ ଟେମ୍ପରେଚର୍ରେ ଦିଆଯାଉଛି ଆଉ ବନାଯାଉଛି, ଆଉ ଆପଣମାନେ କେବେ ଦେଖି ବି ନଥିବେ। ଭାଇ ସାହେବ, ପୁରା ଆସିଗଲା। ଓ ମାଇ ଗଡ଼୍, ମାନେ କ୍ରିମ୍ ତାର ପୁରା ଏତେ ବହଳିଆ, ଆପଣ କେବେ ତ ଖାଇଥିବେ ତ ଆପଣ ଜାଣିନଥିବେ ସେଇଟା କ'ଣ ମେଲ୍ଟ। ଏବେ ବର୍ତ୍ତମାନ ଦେଖିପାରୁଛନ୍ତି ପୁରା ମେଲ୍ଟ କେଉଁ ପରି କରାଯାଉଛି। ଆଉ ଚକୋଲେଟ୍ ଖାଇଲେ କ'ଣ ସେଇଟା ପୁରା ଥଣ୍ଡାରେ ପୁରା ରଖାଯାଏ, ଆଇସ୍ରେ ରଖାଯାଏ, ସେଥିଲାଗି ଜଣାପଡ଼େନି। ତଥାପି ତା ଟେଷ୍ଟ, ତା କ୍ୱାଲିଟି କେମିତି ଆପଣମାନେ ତ ଜାଣିଥିବେ। ଓ ମାଇ ଗଡ଼୍, ଦେଖୁଛନ୍ତି କେମିତି ଚେକିଂ ବି ହେଉଛି ମଝିରେ ମଝିରେ। ଚେକିଂ ବି ନିହାତି ହେବା ଦରକାର, କାହିଁକିନା ଚେକିଂ ନହେଲେ ତା'ର କ୍ୱାଲିଟିଟା ବହୁତ କମିଯାଇଥାଏ। ସେଥିଲାଗି ମଝିରେ ମଝିରେ ଚେକିଂ ବି କରାଯାଏ। ଠିକ୍ ଅଛି, ଦେଖିପାରୁଛନ୍ତି ଟେଷ୍ଟ କେମିତି ହେଉଛି। ଭାଇ ୟାର, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇ, ଆପଣମାନେ କେବେ ବିଶ୍ୱାସ ବି କରିନଥିବେ, ବିଲିଭ୍ ବି କରିନଥିବେ ଆପଣମାନେ ଏମିତି ଫ୍ୟାକ୍ଟ୍ରି ଚକୋଲେଟ୍ ବନା ବି ହୁଏ। ସାର୍, ପୁରା ବର୍ତ୍ତମାନ ଦେଖିପାରୁଛନ୍ତି, ମାନେ ଏଇଟା ତାର କ'ଣ ମାନେ ଛାଞ୍ଚ, ବୁଝିପାରିଲେ? ଏଇ ଛାଞ୍ଚରେ ପୁରା କ୍ରିମ୍ ଢଳା ଯାଉଛି କେମିତି ଦେଖନ୍ତୁ। ଭାଇ ସାହେବ, ପୁରା ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓହୋ ହୋ ହୋ। ଦେଖନ୍ତୁ, ଲାଇଟ୍ରେ ଦେଖୁଛନ୍ତି ନା କେମିତି ଚାଲିଛି ପୁରା। ଭାଇ, ଏପଟରେ ବି ଦେଖନ୍ତୁ କେମିତି ଚାଲିଛି। ଭାଇ, ୟାର ପୁରା ଦିଲ ଚିହ୍ନ କରିଦେଇଛି। ଚକୋଲେଟ୍ ବି ଦେଖ, ଚକୋଲେଟ୍ ବି ଇଏ ବି ହେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଫ୍ଲାଟ୍ ହେଇସାରିଛି, ଦେଖିପାରୁଛନ୍ତି? ଓହୋ ହୋ ହୋ ହୋ। ଚକୋଲେଟ୍ କେତେ ବଡ଼ ଏରିଆ ଭାଇ ରହିଛି, କେତେ ବଡ଼ ଫ୍ୟାକ୍ଟ୍ରି ରହିଛି ଭାଇ। ହୁଁ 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 ହୁଁ। It's okay. ଭାଇ, ଚକୋଲେଟ୍ ସାଇଜ୍ ଦେଖିପାରୁଛନ୍ତି, କେତେ ବଡ଼ ବଡ଼ ସାଇଜ୍ ପୁରା ରହିଛି ଚକୋଲେଟ୍, ପୁରା ରେଡ଼ି ପୁରା। ଦେଖନ୍ତୁ କେମିତି। ଭାଇ ସାହେବ, ଭାଇ, ଏ ଚକୋଲେଟ୍ ନା କ'ଣ ଇଏ? ଓହୋ ହୋ ହୋ, ତାର ପ୍ୟାକିଂ ହେଉଛି, ଦେଖନ୍ତୁ କେମିତି। ହୁଁ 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 ହୁଁ। ଯେତକ ବି କାମ ହେଉଛି ପ୍ରାୟ ଦେଖୁଛନ୍ତି, ମେସିନ୍ ସବୁ ଅଟୋମେଟିକ୍ ମେସିନ୍ ରହିଛି, ସବୁ ଅଟୋମେଟିକ୍ରେ ହେଉଛି। ଭାଇ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି ଚକୋଲେଟ୍। ଆପଣ ତ ଯେବେ ଖାଇଥିବେ, ପୁରା ଚକୋଲେଟ୍ ପୁରା କେଉଁ ଭଳିଆ ପ୍ୟାକିଂ ହୁଏ, ପୁରା ସେମ୍ ଏଇ ଷ୍ଟାଇଲରେ ହିଁ ପ୍ୟାକିଂ ହୁଏ। ଆଉ ଦେଖିପାରୁଥିବେ କେତେ ବଡ଼ ରହିଛି ପୁରା, ଏଇ ବହୁତ ବଡ଼ ଏରିଆ ରହିଛି। ଫାଇନାଲି ପୁରା ପ୍ୟାକିଂ ହେଇସାରିଛି, ଦେଖନ୍ତୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଫାଇନାଲି ଚକୋଲେଟ୍ ପୁରା ଏକଦମ ରେଡ଼ି। ଆଉ ମଧ୍ୟ ପ୍ୟାଲେଟ୍ରେ ବି ରହିସାରିଲାଣି ଚକୋଲେଟ୍। କେମିତି ଉଠାଇ ତାକୁ ର୍ୟାକ୍ରେ ରଖାଯାଉଛି, ଦେଖନ୍ତୁ ଆପଣମାନେ। ୱାର୍କର ବି ବହୁତ ଭାଇ ରହୁଛନ୍ତି, ୱାର୍କର ଦେଖିପାରୁଛନ୍ତି। କମ୍ପାନୀ ବି ବହୁତ ବଡ଼ ରହୁଛି, କମ୍ପାନୀ ବି ବହୁତ ବଡ଼ ରହିଛି। ଦେଖୁଛନ୍ତି କେମିତି ଗାଡ଼ିରେ ଲୋଡ଼ ହେଲା ପରେ କଣ୍ଟେନରରେ ଦେଖିପାରୁଛନ୍ତି ଭାଇ। ମାନେ ଡେରି ମିଲ୍କ ଚକୋଲେଟ୍ ପୁରା ରହିଛି ଆମ ମାର୍କେଟ ପୁରା ବଜେଇ ରଖିଛି, ପୁରା ଘାଣ୍ଟିକିନା ରଖିଛି ଡେରି ମିଲ୍କ। ଭାଇ, ଯେତେ ଖାଇଲେ ବି, ଯେତେ ଇଏ କଲେ ବି ତା ଟେଷ୍ଟ ଲାଜବାବ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଡେରି ମିଲ୍କ ଚକୋଲେଟ୍ ଫ୍ୟାକ୍ଟ୍ରିରେ କେମିତି ବନୁଛନ୍ତି। ଯଦି ଆପଣମାନେ ଡେରି ମିଲ୍କ ଆପଣମାନେ ଖାଇଛନ୍ତି, ଆପଣମାନେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।
ହଁ, ଆଉ ଯେଉଁମାନେ ବି ନ ଖାଇଛନ୍ତି ବି, ସେମାନଙ୍କ ପାଇଁ ବି ମୋତେ ଜଣେଇ ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ନେଇ ଆସିବି ଆଉ ଏକ ଧମାକାଦାର ଭିଡ଼ିଓ। ପୁଣି ଆପଣଙ୍କୁ ଏଇ ଫ୍ୟାକ୍ଟ୍ରିର କିଛି ନା କିଛି ଜିନିଷ ଏମିତି ରିଲେଟେଡ଼୍ ନେଇ ଆସିବେ। ଆପଣମାନେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।